ଦିଆ, ସତରେ ବଳବନ୍ତ ରାୟ ଘରେ ଆୟା ଦରକାର?
ହଁ ମା।
ତୁ କେମିତି ଜାଣିଲୁ?
ମା, ଦିଦି ସେଠି ଦେବିକା ବଳବନ୍ତ ରାୟଙ୍କର ଟ୍ରେନର ଅଛି।
ହଁ ମା, ଦେବିକା ମ୍ୟାଡ଼ାମଙ୍କର ପର୍ସନାଲ ଟ୍ରେନର ହିସାବରେ ମୁଁ ଆଜିଠୁ ଜଏନ୍ କରିଛି। ପଡ଼ିଯାଇଥିବାରୁ ସେ ଆହତ ହେଇଛନ୍ତି, ତେଣୁ ତାଙ୍କ ଦେଖାଶୁଣା ପାଇଁ ସେମାନେ ଆୟା ଖୋଜୁଛନ୍ତି।
ଦିଆ, ତାହେଲେ ଆଉ ଡେରି କ'ଣ ପାଇଁ? ଜଲ୍ଦି ତାଙ୍କୁ ଫୋନ ଲଗା। ମା ଝିଅ ମିଶିକି କାମ କରିବା ସେଇ ଗୋଟିଏ ଘରେ।
ତମର ତ ମନେ ଥିବ ଦୀପାବଳି ଦିନ କ'ଣ ହେଇଥିଲା। ଏତେ ସବୁ ପରେ ବି ତମେ ସେଇ ଘରକୁ ଯିବା ପାଇଁ ଚାହୁଁଛ?
ସୋ what? ମୁଁ କ'ଣ ସେଠି ଗଣ୍ଡଗୋଳ କରିଥିଲି? ସେ ଝିଅମାନେ ସେଠି ଗଣ୍ଡଗୋଳ କରିଥିଲେ ନା। ତା ଛଡ଼ା ଦିଆ, ମୁଁ ସେଠି ସବୁ କାମ କରିବି, ଏଥିରେ ଅସୁବିଧା କ'ଣ?
ମା, ଭୁଲରେ ବି ଯଦି ତମକୁ ସେଠି କେହି ବି ଚିହ୍ନିଗଲେ ନା, ତମକୁ ତ କାମ ମିଳିବନି, ମୋତେ ବି କାମରୁ ବାହାର କରିଦେବେ।
ଆରେ ନା, ମିଛଟାରେ ଏତେ କଥା ଭାବୁଛୁ। ମତେ ସେଠି କେହି ବି ଚିହ୍ନି ପାରିବେନି। ତୁ ଜଲ୍ଦି ଫୋନ ଲଗା ତାଙ୍କୁ।
ମା, ଫୋନ୍ କଲେ ସେମାନେ କ'ଣ ଭାବିବେ?
କ'ଣ ଭାବିବେ?
ଭାବିବେ ଦେବିକା ମ୍ୟାଡ଼ାମଙ୍କର ଫାଇଦା ଉଠେଇ ମୁଁ ମୋର ପୁରା ପରିବାରକୁ ସେଠି ଭର୍ତ୍ତି କରିବାକୁ ଚାହୁଁଛି।
ଦିଆ, ଆମେ ତ ଆଉ ଧନୀ ନୁହଁ ଯେ ଆମେ ଟଙ୍କା ଫୋପାଡ଼ି କାମ କରେଇବା। ଆମ ଗରିବଙ୍କ ପାଇଁ ଆମେ ଝୁଲା ଦେଖି ପଇସା ଯୋଗାଡ଼ କରିବାକୁ ହବ। ଦିଆ, ତୁ ଆଉ କିଛି ନ ଭାବି ଜଲ୍ଦି ଫୋନ ଲଗା। ସେମାନେ ଆଉ କାହାକୁ ରଖିବା ଆଗରୁ ତୁ ଜଲ୍ଦି ଫୋନ ଲଗା ଆଉ କଥା ହ ସେମାନଙ୍କ ସାଙ୍ଗରେ, ଯା।
ହଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।